ଆସିବୁ ଯଦି ଯାତ୍ରା ଦେଖିବୁ, ତେମିଣି ଯଦି ଯାତ୍ରା ନ ଦେଖିବୁ, ଯାତ ବାସି ଆସିବୁ।
ନାଇଁ, ଯାତ୍ରା ଦେଖିବାକୁ ଇଏ ନାହିଁ।
କାହିଁକି ଯେ ଗାଁରେ ଏତେ ଟଙ୍କା ଦଉଛି? ଆମ ଗାଁରେ ଗୋଟେ ଯାତ୍ରା ହଉଛି, କୁଆଡ଼େ
ମୁଁ ଧରି ପକେଇବି।
ସେଇଠି ଆରମ୍ଭ ହେଲା ତାର।
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମୁଁ ଆସିଯାଇଛି ଜଣଙ୍କ ଘରକୁ। ଚାଲନ୍ତୁ ଦେଖିବା ତାଙ୍କ ଘରେ କେତେ ପଶୁ ପକ୍ଷୀ ସବୁ ଅଛନ୍ତି।
ଟିକେ ଧଇଲୁ ତାକୁ, ଟିକେ ଦେଖିବ ଦେଖିବ।
ଧରିଥା ପୁଅ।
ଆଲୋ ନା, ସେ ଧଇଲା, ସେ ଧଇଲା, ସେ କିଛି ହବନି, ସିଏ ଧରିଛି।
ଭଲ କି ଜାବୁଡ଼ିକି ଧ।
ନାଇଁ, ସେ କିଛି କରିବନି।
ଖସିଯିବ।
ନାଇଁ ନାଇଁ, କିଛି ପିଟିବନି।
ବୋଉ।
ସିଏ ଧରିଛି, ସିଏ ଧରିଛି, କିଛି କରିବନି। ଧର ବାବା। କି ଅବସ୍ଥାରେ ପଡ଼ିଛି ସିଏ, କଣ କରିବି ଏଗୁଡ଼ାକୁ କହ? ଜାଣିଲ, ଦେଖ ସିଆଡ଼େ। ମୁଁ ଏଇରେ କହିଲେ ସଫା ବି କରିନି, କଣ କରିବି, ସମୟ ନାହିଁ।
ଆରେ ତମେ କେମିତି ଆସିଲ କହିଲ ମତେ ଆଗ କଣ?
ଏବେ ହେଇଛି।
ଏ ଭାଇ,
ଆ ତିନିଟା ଏକାଠି ବସେଇକି ଫଟୋ ଉଠେଇ ଦିଅ ଏକାଳେ ତିନିଟା ଯାକ।
ଜାଣିଲ, ଏ ତିନିଟା କଥା ଧନ ଦେଖିଛ ତମେ ତ। ଆଉ ମୁଁ ଏଇରେ
ବାପ ମା ପିଲା ସମନି
ଏ ଭାଇ,
ସିଏ ଜମା ଧରା ଦବନି।
ଉଠେଇବ ସିନା ତିନିଟା
ସେ
ଏଇଟା ଇଏ ଭାବିବ କଣ କହିଲ?
ଏକାବେଳେ।
ପଳେଇବ।
ଇଏ ଭାବିବ ଇଏ ତାକୁ କିଏ ମାରିଦବ।
ଆଉ କିଛି କାମ
ତାକୁ ଯୋଉ କରୁଛନ୍ତି ଏ ଧନ ଏମାନଙ୍କୁ ଜାଣିଲ, ଯୋଉ ରଡ଼ି ଏଗୁଡ଼ାଙ୍କର ହେଲା।
ଯୋଉ ରଡି ଯେ ଏଗୁଡ଼ାକର କହନି, ପୁରା ମେଞ୍ଚା ମଝିରେ ବସେଇ ଦିଅ।
ଦେଖୁନ, ଦେଖ।
ବସ ସବୁ ମଝିରେ ବସ। ହଁ।
ଦୌଡ଼ିକି ପଳେଇବନି ଟି ବଡ଼ ବଡ଼ ଦିଟା।
ନା ନା, କେହି ଯିବେନି। ଦେଖୁନ ଆଉ ଯିଏ ହେଇଯାଉଛନ୍ତି ମା ମା, ଜାଣିଲ।
ଦେଖିଲେ ବସିଛନ୍ତି ଆଉ।
କହିଲେ ଯିବି, ମୁଁ କହିଲି ଆସ ଦେଖିବ ଆମ ଜନ୍ତୁ।
ଦେଖ ଦେଖ, ସେମିତି
ବଢ଼ିଆ
ଆଉ ଏଇଟା ତ
ଆଉ
ହେଇଛନ୍ତି,
ରହିଲେ 5-6 ବର୍ଷ, କେତେ ଡାଲୁ ହେଇଛି ଦେଖୁଛ ଟି।
ଭାଗ୍ୟ ଦେଖ, ଭାଗ୍ୟ ଭାଗ୍ୟ।
ବଢ଼ିଆ ବଢ଼ିଆ ହେଇଛନ୍ତି।
ଏମିତି ସବୁ ରହିଛନ୍ତି ଧନ, ଇଏ କ'ଣ କମ୍? ଆଉ ଗୋଟେ ମରିଗଲା ବା, ଏମିତି ହେଇଥିଲା ବୋପା ଭଳିଆ।
ଓହୋ,
ଆଉ ଗୋଟେ ଏମିତି ହେଇଥିଲା, ମରିଗଲା। ମୁଁ ଆସିଲା ବେଳକୁ ତ ରାନ୍ଧିକି ସେ ଚିପି ସାରିଲାଣି। ଆଉ ସେ ଆଉ ଗୋଟେ ଠେକୁଆ ଭିତରେ ଥିଲା ତ, ସେ ତାକୁ ମାରିଦେଲା। କିନ୍ତୁ ହଉଛନ୍ତି ଦେଖୁଛ ଟି। ତୁ ସାଙ୍ଗ ହେଇକି ଯିବେ, ଯା ଯା ଯା। ହେଲା, ତାଙ୍କୁ ସବୁ ସଫା ହେଇନା ଆଜି ସବୁ ଫିନାଇଲ ପକେଇ ସବୁଦିନ ସଫା କରୁଛି, ପୋଛୁଛି, ଏ ନାଟ କରୁଛି। ମୁଁ କ'ଣ କରିବି ଆଉ?
ଏ ବୋଇଟା କାମୁଡ଼ିବନି ଟିକେ, ଚାହୁଁଛି।
ହଁ, ସେ କାମୁଡ଼ିବ କି? ସେ ଦେଖୁଛି।
ଏ ଚାହା ହେଇ ଚାହୁଁଛି।
ଦେଖିଲ, ହେଲା। ଆଉ ଉପରେ ଦେଖୁନ, କିଚିରି ମିଚିରି କିଚିରି ମିଚିରି କେମିତି ହଉଛନ୍ତି। ଛଅ ଚାରିଟା ଛଅଟା ଥିଲେ, ଦିଟା ମରିଯାଇଛନ୍ତି।
ଏଇଟା ବନ୍ଧା ହେଇଛି।
ଏଇଟା ତ ମାଇଟା, ଆଉ ଯୋଉ କାମୁଡ଼ା, ଯୋଉ ଏ ଦୁଷ୍ଟଟା ପରା ହେଲା।
ହଁ,
ଆଉ ସେଗୁଡ଼ାଙ୍କୁ ତ କାହିଁ କହୁଛ?
ଏଇଟା ଚୁଇଁ ଚୁଇଁ ହେଇଛନ୍ତି।
ହଁ, ସେ ଚାରିଟା ଛଅଟା ଥିଲେ, ଦିଟା ମରିଗଲେ ବା।
ବୋଉ ଦେଖିକି ଯାଇଛନ୍ତି ଓ।
ଓହୋ,
ବୋଉ ତ ଆସିଲେ କହିଲା, ଏ କଣ କେତେ ରଖିଛ ଏଗୁଡାକ?
ବଢ଼ିଆ।
ଆସିଲେ ଆଉ ଦେଖିଲୁ କେମିତି ସବୁ ଏମିତି ତ ନାଟ ଆଉ।
ଯିବା କେ ମୁଁ ଖାଲି ନା କୁକୁର ଭାବୁଛି, କୁକୁର କାଇଁ ରଖିଛ?
କୁକୁର ଲାଗି ଖୁସି ଟିକେ ଆସୁଥିଲେ ଯେ ସିଏ ଆସୁନି। ଯାତ୍ରାକୁ ଆସିଥିଲା ଯେ ଯାଇକି ଜର ଝାଡା ଏମିତି ହେଇକି ପଡିଛି ଯେ ଆଉ ଉଠୁନି ଘରୁ ଇଏ କରିକି।
ଓହୋ, ହଁ, ପୁଅ କାମୁଡ଼ିବୁନି ଟିକେ।
ହଁ, ବସିଛନ୍ତି ଏଇଠି ଅଛନ୍ତି। ସିଆଡ଼େ ଯିବନି ଆମର ବାହାରକୁ।
ବାହାରକୁ ଯିବୁନି, କୁକୁର କାମୁଡ଼ିଦବ।
ସେଇଠି ଖାଲି ଦେଖ କଣ କରୁଛନ୍ତି, ଜ୍ୱାଇଁ କଣ କରୁଛନ୍ତି।
ସିଏ ବସିକି ତାଙ୍କୁ ଖାଇ ଦେଖାଗଲା। ଏଇ ଯୋଉ କୁକୁର, ସେ କୁକୁର କାଳ କଲା ମତେ, ମୁଁ ଯାଇପାରୁନି।
ଏଇ କୁକୁର ତାକୁ ଡାକି ଦେଖ ଆଉ
ସାଙ୍ଗ ଖୋଜୁଛି, କିଏ ସାଙ୍ଗ ଟିକେ ଆସ, ମୁଁ ଯିବି। ଆଉ ବୋଉକୁ ତ ଟାଇମ୍ ହଉନି। ବୋଉ ଆଜି କହିଲା 4ଟା ବେଳକୁ ଆଜି ନହେଲେ ଯିବା ଝିଅ।
ପୁଅ ଯାଆନି ବୋଉଙ୍କର କାମ।
ଏ ଥରେ ଚିହ୍ନି ଗଲେ ସେ କିଛି କରିବନି, ଏମିତି କହିଲା। ମୁଁ କହିଲି ଚିହ୍ନ କି ସେ ଚିହ୍ନ, ମୁଁ ଯିବିନି, ଭୁକିଲା ମାନେ ମୁଁ ଯିବାର ନାହିଁ।
ଆଉ ନାନୀ ଘର ବୁଲିକି ପଳେଇ ଆସିଲ।
ସବୁ ସେପଟ କାମ ସରିଗଲା। ମୁଁ କହିଲି ପୁଅ ଚାଲ ଗୋଟେ ଚିଡ଼ିଆଖାନା ତ ଯାଇପାରୁନୁ।
କୁଆଡ଼େ ଯାଇକି ଏତେ ଦିନ କାଳେ ରହୁଛ ଯେ ଆଉ ଦେଖା ମିଳୁନ।
ଆଉ କଣ
କଣ କରିବ ମତେ କୁହ ଆଗ।
ବୁଲୁ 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 ବୁଲୁ।
ବର୍ଷକରେ 10 ଦିନ 14 ଦିନ ଛୁଟି।
କଣ କରିବା ଲୋ ମା।
ଏଇ ପାଖୁନି କାହିଁକି ଜାଣି?
ନାଇଁ ପରା, ପାଖକୁ ନାଇଁ, କାମୁଡ଼ିବନି ଲୋ କାମ। 4-5 ବର୍ଷ ହେଲାଣି।
କାମୁଡ଼ିବନି। ଦୌଡୁ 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 ଦୌଡୁଛି।
ସେଇଟା ଭାଉଜ କୋଉ ଲାଟ୍ରିନ୍ ବାଥରୁମ୍ ସେଇଟା ଗୋଟେ ରୁମ୍, ଆଉ ଏଇଟା ଗୋଟେ ରୁମ୍ ତ ସବୁତକ ଜନ୍ତୁ ଜୁନ୍ତାକୁ ଏଇପଟେ ରଖିଦେଇଛି। ଆଉ
ତମର ମନେ ପଡୁଛି ଆମ ଗାଁ କଥା ଟିକେ?
ମନେ ପଡୁଛି।
ମନେ ପଡୁନାହିଁ?
ମନେ ପଡୁଛି।
ପଡୁଛି। ଆଉ କଣ କେତେ ପାଠ ପଢିଲଣି କହିଲ?
ସବୁ ପାଠ ପଢା ଏଠାରେ ହେଇଛି।
ଓଡ଼ିଆ ଟିକେ ଟିକେ ବୁଝିଗଲଣି?
ଏଠି ସବୁ ଟୁଇଁ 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 ମାଛ
ଓଡ଼ିଆ ବୁଝୁଛି, କହୁଛି।
ହଉ, ସବୁ ଦି
ସବୁ।
କାହିଁକିନା ଏଠିକି ନ ଆସିଲେ ବୁଝିବ କଥା ହବ କେମିତି କାହା ସାଙ୍ଗରେ?
ପଟୁ ବୁଝିଲେ ଭଲ। ନାଇଁ ନାଇଁ, ସେ ଭଲ ନା।
ଅଲଗା ସମସ୍ତଙ୍କ ସାଙ୍ଗେ କଥା ହବନି। ସେ ଓଡ଼ିଆ ବୁଝୁଛି ପୁରା।
ବୁଝୁଛନ୍ତି।
ତ ଏବେ ମୁଁ ତାଙ୍କ ଘରୁ ପଳେଇ ଆସିଲି। ଆଈ ଏପଟକୁ ଆକ୍ଚୁଆଲି ଆସିଥିଲା ପାଣି ନେବା ପାଇଁ। ଏଠି ପାଇପ୍ରେ ପାଣି ଆସୁଛି, ନେବା ପାଇଁ ଆସିଥିଲା। ତା ପାଖରେ ଜଣେ ମାଇଁଙ୍କ ଘର, ତାଙ୍କ ଘରକୁ ମୁଁ ଯାଇଥିଲି। ବହୁତ ସାରା ପଶୁ ପକ୍ଷୀ ମାଛ ସବୁ ରଖିଛନ୍ତି। ଦେଖିବାକୁ ଟିକେ ପଳେଇଲେ, ସେ ଡାକିଲେ। ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଘରେ ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ମୁଁ କେକ୍ ଖାଇଦେବି।
ଅଛି, ଖାଉନୁ।
ସେ କେକ୍ ହେରା ଖାଇବ କହୁଛି, ଖାଇଦଉ। ପୁଅ କଣ ଆଲା ଟୋକା କୁଆଡ଼େ ଗଲା?
ସାଇକେଲ ଚଲେଇକି ଆସିନି ସେ।
ଝିଅ ସାଇକେଲ ଦାଣ୍ଡ ମଝିରେ ଥୋଇ ଦେଇକି।
ସେ ବୋଧେ ସୋମୁ ଘରେ ଅଛି।
ମୁହଁରେ ସାଇକେଲଟି ଆର ହେଇ ସାଇକେଲ ତାଙ୍କ ଦାଣ୍ଡ କିଏ ନେଇକି ଯିବ ଯଦି ଖାଉ ଖା ବସିକି।
ବୋଉ କାଢି ଦଉଛି, ହେଇଗଲାଣି।
ହଁ, ତୁ ଉଠି ଯାଉନୁ, ମୁଁ କାଢିବି। ତୋର ନେଇକି ଯା।
ତୁ ମତେ କାହିଁକି ଦଉଛୁ? ତ ବଡ କରିଦେ ଟିକେ, ଜୁମ୍ କରିକି ଦେଖା।
ଟିକେ ଟିକେ ଚଢେଇ।
ପୁଅ ଦେଖ, ଟିକେ ଟିକେ ଚଢେଇ।
ଧୀରେ ଧୀରେ।
ସ୍ପାରୋ। ଏପଟକୁ ଏପଟକୁ ଏପଟକୁ, ଏଇଠିକା ଏଇଠିକା। ଧୀରେ ଧୀରେ ଧୀରେ। ଏ ଦେଖ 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 କେତେ ହେଇଠି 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 ହେଇଠି। ଦେଖିଲୁ? ଏ ଏଇ ମେଞ୍ଚେ।
ଏବେ କ'ଣ ଗୋଟେ ବିକା ଆସିଛି, ଚାଲୁନ ଦେଖିବା କ'ଣ।
ରାଗ କାଜୁ ନାହିଁ।
ହୁଁ, ଥବ ଏଇଠି ଦେଖୁନୁ।
ଦେଖ, ରାଗ କାଜୁ କୋଉଟା ଥିବ ଦେଖ। ସେ କାହିଁ ପାଉନି, ତାଙ୍କୁ ନହେଲେ ଦେ, ସେ କୋଉଟା ଖୋଜିବେ।
ଦେଖ ସେଇଥିରେ କଣ ଅଛି, ଯାହା ଥିବ ସେପଟେ ଦେଖ।
ଏଇଗୁଡ଼ା ଦେଲ ବାବୁ, ନିଅ। ସେଇଟା ବ୍ରହ୍ମପୁର।
ଏଇଟା ବଢିଆ ଲାଗେ ନା?
ଏଇଟା କଣ ଚୁଡ଼ା ମୁଆଁ ଦେଶୀ।
ମୁଁ ଏଇଟା ନେବି।
ଇଏ ସାଧା, ସବୁ ସାଧା, ରାଗ ନାହିଁ।
ତୁ ଖାଇବୁ ତାକୁ ହଉ।
ରାଗ କାଜୁ।
ନାଇଁ, ରାଗ ନାହିଁ।
ସେଇଠି ଅଛି।
ଅଛି।
ଆରେ ସୋମୁ ବାଗ ନାଇଁ କିରେ?
କାହ୍ନାକୁ ଦେଖିନି, ସେ ଆସିଲେ ନଳି ଧରି ପକେଇବ।
ଯାଉନୁ ଦେଖୁ।
ଏଇଟା ଝିଅ ଧରିଛି, ଏଇଟା ମୁଁ ଧରିଛି। ଦାନ୍ତ କଡି ମତେ।
କିଏ ଧରିଛି? ଝିଅ।
ମୁଁ ମକା।
ଏ ଚୁଡ଼ା ମୁଆଁ ବିକ୍ରି ହଉଛି।
ଏ କ୍ରିଶୁ! ଏ କ୍ରିଶୁ।
ମୁଢି ତ ଦେ, ରଖିଦେବା ଅଳ୍ପ କିଛି। ଅଧା ହେଇଛି ମୁଢି।
ଏଇଟା ନେଇଛି ସୋନୁ ମାଉସୀ। ଏ ବୋଉ, ଏଇନେ ପଡିଥାନ୍ତା।
କିଏ ସେ ପଡ଼ିଥାନ୍ତା? ହଁ, ତୁ ରଖେ।
ଆଉ କଣ ରଖିବୁ? ରଖୁନୁ।
ଯାହା ରଖିବୁ ନବା କଥା ଅଛି ରଖେ। ଆଉ ଅଛି କଣ ଯେ?
ହଁ, ଥିବ ନା ହେଇଯିବା।
ନେଇଯା ଯାହା ନବା କଥା।
ଗୋଟେ ନା ଗୋଟେ?
ଆଉ ଗୋଟେ ଦଉନ। ଇଏ 10 10 20 60 70 80 90, କେତେ ଟଙ୍କା?
ଦୋଳ ପୂର୍ଣ୍ଣିମା ପୂର୍ବରୁ ଆସିଥିଲେ ଆମେ ଯୋଉଟା ରଖିକି ଦିଅନ୍ତୁ।
ସେ 80 ଟଙ୍କା ଧରିଛି।
ଦିଅ ଭୋଗ ଖାଇବାକୁ।
ଇଏ କେତେ ଟଙ୍କା ଧରିଛ ଦେଖିଆ?
ଆଇଥିଲା ତମ ପଟୁ ଆସିଲିନି।
110।
ଢେର ମୁଆଁ ବିକ୍ରି ହେଇଛି ଏ ବର୍ଷ। 2000 2000 ପାଖାପାଖି ପିସ୍ ବିକ୍ରି ହେଇଛି।
ଆଉ କଣ ସେଟା ଭଲ ଲାଗିବ।
ଶିବୁନା ଗୋଟେ ରଖିଛି କଣ ସେଥିରୁ।
ହଁ ପରା।
କରିଦେଲୁ।
ମାଣେ ଟଙ୍କା ଏଇଟା।
ଦଉନ ମତେ।
ଭଲ ଲାଗିବ।
ଚାଲିଛି।
ରସିଆ।
କଣ ରୁଷିଆ?
Russian, Russian. ମାମା, ଚପଲ ଭାଙ୍ଗିଗଲା।
ଭାଙ୍ଗିଗଲା? ଚପଲ ଭାଙ୍ଗିଛି?
ଚପଲ ଛିଡ଼ିଗଲା।
ଆଉ କହିଲୁ ଚପଲ ଭାଙ୍ଗିଗଲା।
ଛିଡ଼ିଗଲା, ତୁ ଭାଙ୍ଗିଦେଲା।
ମାମାକୁ ପାଟି କର, ଭାଙ୍ଗିଦେଲା।
ମାମା, ତୁ କାଇ ଭାଙ୍ଗିଦେଲୁ? ଭଲ କରୁଛି ଆଉ।
ଆଉ କଣ ସବୁ?
ବର୍ତ୍ତମାନ ଏଠି ଆମର ମାଛ ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ମାଛ ତରକାରୀ କିଏ ଖାଇବ? ମାଛ ତରକାରୀ କିଏ ଖାଇବ? ତତେ ଦିଆହବନି, ଯା ଯା, ତତେ ଦିଆହବନି।
ତୁ ଖାଇବୁ, ଦିଆହବନି।
ଆଜି ନା ବେଶୀ ଖରା ହେଉଛି, ପୁରା ଛାଇ ଛାଇଆ କରିଛି, ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି ନା କାହ୍ନା? ନା କାହ୍ନା?
ହଁ।
କ'ଣ ଦେଖୁଛୁ?
ବାଡ଼ି ବାଡ଼ି ତ।
ଏଠି ବର୍ତ୍ତମାନ ଆମର ଚୁଲିରେ ମାଛ ତରକାରୀ ହେବ। କେତେ ସୁନ୍ଦର ପବନ ହେଉଛି। ଆଉ ବର୍ତ୍ତମାନ ଆମର ଏଠି ମାଛ ତରକାରୀ ପୁରା ରେଡ଼ି ହେଇକି ଫୁଟୁଛି, ପୁରା ଦେଖାଯାଉଛି ପୁରା ଟେଷ୍ଟି ଟେଷ୍ଟି। ଯେଉଁମାନଙ୍କୁ ମାଛ ପସନ୍ଦ ସେମାନଙ୍କୁ ହିଁ ଟେଷ୍ଟି ଟେଷ୍ଟି ଦେଖାଯିବ। ମୁଁ ତ ଆଇଁଷ ଖାଏନି, ମୁଁ ପିଓର ଭେଜିଟେରିଆନ୍।
ତେଣୁ ମୁଁ ଖାଲି ଆଖିରେ ଟେଷ୍ଟି ଟେଷ୍ଟି କହୁଛି, କିନ୍ତୁ ମୁଁ ଖାଏନି। ମାଛ ପଡ଼ୁଛି ବର୍ତ୍ତମାନ।
ଆରେ ବାପରେ, ଧୂଆଁ ଧୂଆଁ। ଟିକେ ରହିଲ ଝିଅ।
ୱାଓ। ଅନ୍ନପୂର୍ଣ୍ଣା ପତ୍ର ନେବାକୁ କେତେଟା ପତ୍ର ନେବି ନା ଗୋଟିଏ ପୁରା ଛିଡ଼େଇନି ଏବେ? ହେ, ପୁରା ମୂଳରୁ ଛିଡ଼ିଯିବ। ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର।
ମୋ ଆଈ କହିଲା ବୋଲି ମୁଁ ନଉଛି।
ଆଈ କହିଲା ବୋଲି ମୁଁ ନଉଛି। ଏଇଟା ହେଲା ଧାନୁଆ ଲଙ୍କା। ଏ ଲଙ୍କାର ନାଁ ହେଲା ଧାନୁଆ ଲଙ୍କା।
ବରୁଣେଇ ହେଇଗଲାଣି, ବନ୍ଦ କରିବି।
ଏ ଲଙ୍କା ଦେଖିବାକୁ ଏତେ ଛୋଟ ଛୋଟ, କିନ୍ତୁ ଏ ରାଗ ସାଂଘାତିକ ପୁରା। ସେ ଲଙ୍କା ଗଛ ହେଲା ଏଇଟା। ଦେଖନ୍ତୁ କେତେ ସାରା ଲଙ୍କା ହେଇଛି। ଏ ଲଙ୍କା ଦେଖିବାକୁ ଛୋଟ, ସାଇଜ୍ ଏତେ ଛୋଟ, କିନ୍ତୁ ରାଗ ପ୍ରବଳ। ଏ ହେ, ଖାଇଦେଲା, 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 ଖାଇଦେଲା।
ଝିଅ, ଟିକେ ଲୁଣ ପଡ଼ିବ, ଲୁଣ ପକେଇବି।
ଲୁଣ ପକେଇନି ତରକାରୀରେ।
ଟିକେ ଲୁଣ ପଡ଼ିବ, ପଡ଼ିଛି ଯେ ପାଣି ଟିକେ ଲୁଣ ଆଉ ଟିକେ ଲଙ୍କା।
ଏଠି ପୁଣି ଆଉ ଗୋଟେ ଲଙ୍କା ଗଛ। ଏଠି ଲଙ୍କା ଗଛ ପୁଣି ଆହୁରି। ଆମର ଏଠି ଲଙ୍କା ଗଛ ପୁରା ଭର୍ତ୍ତି। ଏଠି ଲଙ୍କାର ଅଭାବ ନାହିଁ, ଲଙ୍କା କିଣିବାକୁ ହିଁ ପଡ଼ୁନି। ଅଲଗା କେଉଁ ଲଙ୍କା ଗଛ ନୁହେଁ, ଏଇ ରାଗ ଲଙ୍କା ଯେଉଁଟା ଧାନୁଆ ଲଙ୍କା, ଏଇ ଗଛ ପ୍ରବଳ। ଏ ଲଙ୍କା ବି ଖାଇବାକୁ ଭଲ ଲାଗୁଛି, କାହିଁକିନା ବହୁତ ରାଗ। ଯେଉଁମାନେ ରାଗ ସୌକିନ ସେମାନଙ୍କୁ ଏ ଲଙ୍କା ଭଲ ଲାଗିବ। ମୁଁ ତ ଟିକେ ଅଧିକା ରାଗ ଖାଏ, ତେଣୁ ମୋତେ ଟିକେ ଭଲ ଲାଗୁଛି। ତାପରେ ଆଉ ଗୋଟେ କଥା ହେଲା, ଆଜି 3ଟା ବେଳକୁ ଆମେ ଗୁପଚୁପ୍ ପାର୍ଟି କରିଥାନ୍ତୁ, ଗୁପଚୁପ୍ ବାଲାକୁ ଡକା ହେଇଥିଲା, କିନ୍ତୁ ଆମର ହଠାତ୍ ପ୍ଲାନିଂ ହେଉଛି ବରୁଣେଇ ଯିବାକୁ। ତ ବରୁଣେଇ ବ୍ଲଗ୍ଟା ମୁଁ ସେକେଣ୍ଡ ବ୍ଲଗ୍ରେ ଦେଖେଇବି, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଉ ଗୁପଚୁପକୁ ମନା କରାହେଲା ଫୋନ୍ କରାହେଇକି। ତ ଏ ବ୍ଲଗ୍ଟା ଏବେ ଯେତିକି ହେଉଛି ହେବ, ବରୁଣେଇ ବ୍ଲଗ୍ଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜି ପବନ ବି ବହୁତ ହେଉଛି, ଆଉ ଆମ କାହ୍ନା ବି ଆସିଗଲେ। କାହ୍ନା ମାଛ ତରକାରୀ ବାସ୍ନାରେ ଆସିଗଲେ, ପୁଣି ଦୌଡ଼ିକି ପଳେଇଲେ।
ପାଣି କମିଗଲା କି?
ଆମର ଏବେ ଅଟୋ ରେଡ଼ି ହେଇସାରିଛି। ଅଟୋକୁ ଫୋନ୍ କରାହେଇକି କୁହାହେଇଯାଇଛି। ଅଟୋ ବି ରେଡ଼ି, ସବୁ ରେଡ଼ି। ଆମେ 3ଟା 3:30 ବେଳକୁ ଆଜି ବାହାରିଯିବୁ ବରୁଣେଇ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, କାହିଁକିନା ଏଥିରେ ଯଦି ଆଡ଼୍ କରିବି ଭିଡ଼ିଓ ବହୁତ ବଡ଼ ହେଇଯିବ ଆଉ ଆପଣମାନଙ୍କୁ ବି ଦେଖିବାକୁ ବୋର୍ ଲାଗିବ। ତ ବରୁଣେଇ ବ୍ଲଗ୍ଟା ବହୁତ ସ୍ପେଶାଲ୍ ହେବ ଆଜିର, ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆମର ଏବେ ଖାଇବା ପିଇବା ସବୁ ଫିନିଶ୍। ତ ଏବେ ଟାଇମ୍ ହେଇଛି 2:30। ତ ଆମେ ଏବେ ଯାଉଛୁ ବାହାରିବୁ ବରୁଣେଇ ପାଇଁ। ତ ଆଜି ଆଉ କିଛି ଖାସ୍ ଭିଡ଼ିଓ ବନେଇ ହେଲାନି, ଏବେ ପାଇଁ ଏତିକି। ନେକ୍ସଟ ବ୍ଲଗ୍ ଆପଣମାନେ ବରୁଣେଇର ଦେଖିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।